କେମିତି ସେ ରଙ୍ଗ କରିଥିଲେ, ମଥୁରା ହାଟକୁ ଦଧି ବିକି ଯାଉଥିଲେ।
ହଁ।
ଅମ୍ବୁରୁହ ବନ୍ଧୁ ହେ କୂଳେ ଗୋକୁଳ ଚନ୍ଦ୍ରମା କହି ନୁହେଁ ହରବର କଲେ ପାଞ୍ଚ ହୋଇ ମେଳି ଦଧି ଯିବା ବୋଲି ଜଳ ପ୍ରବାହ ଚାହିଁ ବସିଲେ ଭାଇ। ହସି ହସି ପ୍ରବେଶିଲେ ଆସି ପାଶ। ଆଜ୍ଞା,
ହଁ।
ଭଞ୍ଜଙ୍କର ଲେଖା ଯୋଉଠି ଖଞ୍ଜି ଦେଇଛି ତାକୁ ଭଙ୍ଗ କିଏ କରିପାରିବେ?
ଭଞ୍ଜ ପୁଅ କେମିତି ଖଞ୍ଜ ଉପରେ ଲେଖିଛି?
ଅମ୍ବୁରୁହ ବନ୍ଧୁ, ଅମ୍ବୁ ବୋଲନ୍ତେ କି ଜଳ, ରୁହ ବୋଲନ୍ତେ କି ପଦ୍ମ, ପଦ୍ମର ବନ୍ଧୁ ହଉଛି କି ସୂର୍ଯ୍ୟ।
ହଁ। ହଁ। ପଦ୍ମ। ସୂର୍ଯ୍ୟ।
ଅମ୍ବୁରୁହ ବନ୍ଧୁ ଜେମା, ସୂର୍ଯ୍ୟଙ୍କର ଜେମା ହଉଛି କେବଳ ଯମୁନା।
ଜେମା।
ଯମୁନା କୂଳରେ ଗୋପିକା ମାନେ ଦଧି ବିକିବା ପାଇଁ ମଥୁରା ହାଟକୁ ଯିବା ପାଇଁ ଯମୁନା କୂଳରେ ପ୍ରବେଶ ହେଇଛି।
ବଇଛନ୍ତି।
ଏ ଯୋଉ ରଙ୍ଗିଆ ରାଇ, ଏ ଯୋଉ କଳାକାହ୍ନୁ, ବୈଶାଖ ମାସ ଝାଡ ଖରାରେ ଅଦିନିଆ ବର୍ଷା କରିଛି, ଗୋପିକା ମାନେ ସେ ଜଳ ପ୍ରଭାବରେ ଆଉ ଯାଇପାରୁନାହାନ୍ତି।
ହଁ। ହଁ। ହଁ।
ବିଚାର କଲେ କଣ କରିବା, ଏଡେ ବଡ ଜଳରେ, ଏ ଯୋଉ ଜଳ ପ୍ରବାହରେ ଆମେ ଦି କୂଳ ଖାଇକି ଆସୁଛି, ଆମେ ଯାଇପାରିବା ନାହିଁ ନିହାତି ବୋଇଲେ ଗୋଟିଏ ନାବିକ ନହେଲେ ଆମେ ପାରି ହେଇପାରିବାନି। ଆର କୂଳକୁ ଦେଖିଲେ ଜଣେ ନାବିକ ବସିଛନ୍ତି, ସେ ଡାକିଲେ,
ହେ ନାବିକ ଭାଇ,
କିଏ ଲୋ ଝିଅ?
ନୌକା ଏକୂଳକୁ ଆଣ।
ଏଟା କଣ କେତେ ଦିନ ହେଲା ମୁଁ ଏ ଘାଟରେ ବଇଛି, କଣ ମାଇ ପିଲା ତୁଣ୍ଡ ଶୁଭୁ ନଥିଲା।
ହେ ନାବିକ ଭାଇ,
ଭାଇ ବୋଲି କଣ ଲାଗୁଛି, ମତେ ଭଲ ଲାଗୁନି।
ନୌକା ଏକୂଳକୁ ଆଣ।
ଆଣିବି ଆଣିବି, ରହିତ ରହିତ ନଉଛି। ଧୀରେ ଧୀରେ ରହିତ ରହିତ।
ଧୀରେ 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 ନୌକା ଧଡ଼ିକି ଗଲେ।
ହଇଲ ମାଇ ପିଲା ଆଣେ, ତମେ ଏଇଠି କଣ ପାଇଁ ବଇଚ?
କଣ ହେଲା?
କୁଆଡେ ଯିବ?
ତମ ଘରକୁ ଯିବୁ।
ମୋର ମାଇପ
ମାଡ।
ବୋଇଲେ ମୁଁ କଣ କହିଲି? ତମେ ଏମିତି କଣ ମତେ ବାଡେଇ ଯାଉଛ ଆଜ୍ଞା? ମୁଁ କଣ ଖରାପ କହିଲି ତାଙ୍କ ଦିକି?
ଆରେ ତୁ କଣ କହିଲୁ?
ହଇଲ ଝିଅ ମାନେ, ତମେ ମା ମାନେ, ଝିଅ ମାନେ, ହଁ ହଇଲ ମା, ଏ ହଇଲ ମା, ହଇଲ ମାଇପ।
ଓ,
ଝିଅ ମାନେ ଗଲେ ବୋଲଛି ଆଉ ତମ ଘରୁ ଯାଇ ମୋ ମାଇପ ହବ।
ଆମେ କେତେବେଳେ ଡାକିଲୁଣି, ଡାକି ଡାକି ରାଗିଗଲୁ।
ମୋ ମାଇପ ନାହିଁ ତ ତୁ ମୋର ମାଇପ ହଉ।
ଆମେ ଡାକି ଡାକି ରାଗିଗଲୁ।
ରାଗିଗଲେ ହୋଇଟି ହେଇଗଲାଣି।
ଭଗବାନ ଶ୍ରୀକୃଷ୍ଣ ଲୀଳା କରିବା ପାଇଁ ଆସିଛନ୍ତି।
ହୁଁ।
ସେ ପଚାରିଲେ ଗୋପିକା ମାନେ, ତମେ କୁଆଡେ ଯିବ? ଗୋପିକା ମାନେ କହିଲେ, ହେ ନାବିକ ଭାଇ,
ହଁ।
ହେ ନାବିକ ଭାଇ,
ଭାଇ କଣ ଲାଗେ? ସବୁଦିନ ଭାଇ ଭାଇ ବିଦ୍ୟା ନାଉଛୁ, ସବୁଦିନ ଭାଇ ଭାଇ।
ଆରେ ଡର ଲାଗୁଛି।
ଓହୋ, ଫେମ୍ପର ଗଦ ଗଦ।
ଆମେ ମଥୁରାକୁ ଦଧି ବିକି ଯିବୁ ଯେ ଏ ପାଣି ଦେଖି ଭାରି ଆମକୁ ଡର ଲାଗୁଛି।
ହଁ। ଏଇ ଶୁଣ, ତମେ ଭୟ କରନ।
ହଁ
ମୁଁ ଦୀର୍ଘ ଦିନ ହେଲା ଏ ଡଙ୍ଗା ଚଲେଇ ଚଲେଇ ବୁଢା ହେଲିଣି, ହେଲା ତମେ କାହିଁକି ଭୟ କରୁଛ?
ହଁ ହଁ
ଭୟ କରନ।
ହଁ,
କେଡେ ଫେମ୍ପର ଗଦ ଗଦ ପାଣି ଆଉଛି ଆଉ ହେଲା, ତମେ ଟିକେ ମୋ ଡଙ୍ଗାରେ ବସେଇବି, ଏକାନି ସେକାନି କରିଦେବି। ହଁ, ପାରି କରିଦେବି।
ପାରି କରିଦବ?
ଓ ତମେ ପାଞ୍ଚ ନକ ଯାଉ କରିଦେଇ ହାରି, ଦି ଜଣକୁ କଣ କରି ଯେ ଜଣ ଜଣକୁ କରି ଏକାଥରେ ପାଞ୍ଚ ଜଣ ଯାଉ କରି
ନାଇଁ ନାଇଁ, ଆମେ ଏକାଥରେ ସମସ୍ତେ ଯିବୁ, ଜଣେ ଜଣେ ଯିବୁନି।
କେତେବେଳେ କୁଆଡେ ବୁଡି ଯିବ ବୋଲେ କେତେବେଳେ କରିପାରିବି କି? ସେ ଯୋଉ ଜଣ ଜଣକୁ କରିପାରିବି।
ନାଇଁ, ଆମେ ଜଣେ ହେଲେ ଯିବୁ।
ହଁ।
ଏ ରଙ୍ଗିଆ ରାଇ କହିଲେ, ଗୋପିକା ମାନେ, ମୁଁ ହଉଛି ବୃଦ୍ଧ ନାବିକ, ମୁଁ ସମସ୍ତିକି ଏକାଥରେ ପାରି କରିପାରିବି।
ହଁ, ଜଣ ଜଣକୁ କରି।
ଆଙ୍କେ ବୋଲେ ନାହିଁ ନାହିଁ ନାହିଁ, ଆମେ ଆସିଛୁ ଯେତେ ଗୋପିକା ମାନେ ଗୋଟିଏ ନାବରେ ଯିବୁ ଆଉ ଗୋଟିଏ ନାବରେ
ଆସିବୁ। ଆସ ଆସ, କାଣେ ବେକାରୀ ଆଉ ଥରେ କିଏ କହିବ କୁଆଡେ?
ଏଇଠି କଣ କଲେ ଆଜ୍ଞା?
ଆସ।
ଆହେ ପାରି କରି ଦେବୀ ବାରି, ସେ ପାରି କି ବୋଲି କରି
ତରିରେ ବସାଇ ଦେଲେ ହରି। ହେଇଆ ହୋ, ହେଇଆ ରେ ହେଇଆ, ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ରେ ହେଇଆ, ହେଇଆ ହୋ। ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି। ରାମ ପାଦ ଧୂଳି କଣିକା ବଳି, ରାମ ପାଦ ଧୂଳି କଣିକା ବଳି, ପାଷାଣ ହୋଇଲା ନା ହେଇଆ ହେଇଆ ହୋ, ହେଇଆ ରେ ହେଇଆ, ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ରେ ହେଇଆ, ହେଇଆ ହୋ। ମାଝିରେ ମାଝିରେ ହେଇଆ ହେଇଆ ହୋ, ହେଇଆ ରେ ହେଇଆ, ହେଇଆ ହୋ। ନାଇଁ ନାଇଁ, ମୁଁ ଡଙ୍ଗା ଚଲେଇଲାଠୁ ତମେ ଏକାନି ଗୋଟେ ଧରିବ, ସେକାନି ଗୋଟେ ଧରିବ, ଡଙ୍ଗାକୁ ଦି କାନି ସିନା ଧରିବ।
ଯାହା ଡଙ୍ଗା ଚଲଉଛ, ଆମେ ପଡିକି ସେ ମଝି।
ନାଇଁ ନାଇଁ ନାଇଁ, ତମେ ପଡିବନି।
ଭାଇ, ନାବିକ ଭାଇ, ତମେ ଠିକ ସେ କାତ ମାରି ପାରୁନ।
ମୁଁ କାତୁଟା ସାଇଜରେ ମାରିଲାଠୁ ତମେ ମୋ ମଝିଟାକୁ ଧରିଦଉଛ, ହେଲା? ତମେ କାନି ଦି କାନି ଧରୁଛ।
ମଝିରେ ଥରେ, ସାଇଡରେ ସାଇଡରେ ମାର ଯେ ଡଙ୍ଗା ଯିବ ଭଲ ଭାବରେ।
ଆରେ ମୁଁ ସାଇଡରେ ମାରିଲା ବେଳୁ ଏକାନି ପେର ବାହାରି ପଡିଲାଣି, ଦେଖୁନ, ଦେଖିଲ, ପଡିଲା, ପେଟ ବାହାରି ପଡିଥିଲା।
ଠିକ ସେ ମାର କାତ, ଆମେ ଯିବୁ ସିଆଡେ ମଥୁରାକୁ, ସିଆଡେ ଗଲା ବେଳକୁ ଦୂର ହବ।
ପାରି କରି ଦେବୀ ବାରି, ସେ ପାରି ଓଲି କରି ତଳିରେ ବସାଇ ଦେଲେ ଧରି କରକୁ କଉଡ଼ି ମାଗନ୍ତେ ହସି ପାହୁଡ଼ିଲେ ଦେବୁ ଆସି ବୋଲି ବଲନ୍ତେ ଲୋଡ଼ିଲେ ବନ୍ଧା ରାଧାକୁ ଏ ରୀତି ବୋଲି ପଚାରୁ।
ନାବିକ ଭାଇ।
କଣ ହେଲା? ଡଙ୍ଗା ଚଲଉଛି ପରା ନାବିକ ପରା ମୁଁ।
ତୋ ବାପା କାଳେ କେବେ ହେଇଛୁ?
କି ବୋପା କଣ ନାବିକ ହବ? ମୁଁ ଚଲେଇଲିଣି, ସେ ବୁଢା ହେଲାଣି, ତାକୁ ଦୁଇଅ। ହଁ, ପାଣି ଭିତରେ ପଇଲେ ଥର ଥର କରି କାତ ଛାଡ଼ିଦବ ସିଏ। ମୁଁ ଯେମିତି ଚଲେଇ, ମୋ ବୋପା ଚଲେଇବ, ତୋ ମା ଚଲେଇ ପାରୁଛି? ଆରେ ସେ ଧନ ବୁଢୀ ହେଲାଣି ପରା। ଆଉ ହଁ, ଆଉଲାଟା ବେଲେ ମାନେ ଖଡେଇ ତଡେଇ ହଉଛନ୍ତି ଦେଖୁନ। ମୁଁ ସାଇଜରେ ମାରୁଛି।
ଏ ଯୋଉ ରଙ୍ଗିଆ ରାଇ କଳାକାର।
ଦେଖେ, ମୁଁ ଯଦି ସାଇଜରେ ନ ମାରିଥି, ଏ ପିଲା ଦେଖ କେମିତି ଭିଡ଼ିକିରି ବଇଛି, ସିଏ ଦେଖ କେମିତି ଭିଡ଼ିକିରି ବଇଛି। ହେଲା।
ହେବି ଏ ରଙ୍ଗିଆ ରାଇ
ଯୁଆଡେ ପଡିଲା କାତ ବାଡି।
ନାବ ଅଧ ଦୂର ଯାଇଛି। ଏ କହିଲେ ଗୋ ଗୋପାଳୁଣୀ ମାନେ।
ହ୍ୟାଲୋ ମାଇ ପିଲାମାନେ।
କଣ ହେଲା?
କଉଡି କଉଡି ଅର୍ଥ ଦେଇକି ଯ।
ଦଉନୁ।
କଣଟା?
ଦଉନୁ।
କଣଟା ବା? କଣଟା?
କଉଡି।
ସେମିତି କାଇଁ ମାଗୁନ ତ?
ଗୋପିକା ମାନେ କହିଲେ
ଡଙ୍ଗାରେ ବଇଲ।
ନାବିକ ଭାଇ, ଆମେ ଆଣିଥିଲୁ ଯେ କଉଡି, ସେ ଗୁଡ଼ିଆଳି ଛକରେ ମୁଁ ଗୁଡାକୁ 2 ଟଙ୍କାର କିଣିଦେଲି, ଭାଜି 5 ଟଙ୍କାର ଖାଇଦେଲି, ସରିଗଲା। ଏ ଝିଅଟାକୁ ପଚାର ଦେବ ପରା।
ଯଦି ତମ ହାତରେ ପଇସା ନାହିଁ।
ହେ ନାବିକ ଭାଇ।
ଭାଇ କି ଚାଲ ନାବିକ ଭାଇ, ନାବିକ ଭାଇ ବୋଲଛୁ, ନାବିକ ଭାଇ ବୋଲି ବୋଲଛି, ନାବିକ ଭାଇ।
ଆମ ପାଖରେ କିଛି କଉଡ଼ି ନାହିଁ।
କଉଡି ନାହିଁ।
ଆମେ
ଆମେ ଫେରିଲା ଆଡକୁ ତମର ଦେଇଦେବୁ।
ତୋ ମା ତୋତେ ପଇସା ଦେଇଥିଲା, ତୁ ପଇସା କୁଆଡେ ନେଲୁ? ଗୁଡା ଗଲା ଖାଇଦେଲୁ ନା ସେ ଶଳା ବୁଢା ଯୋଉ ଦୋକାନ କରିଛି ତା ପାଖରେ ଦେଇଦେଲୁ? ଗୁଡ଼ିଆଳି ଛକରେ ବୁଢା ଶଳା ଦୋକାନ କରିଛି ନା?
ବୁଢା ବୁଢା ଭାଇ, ବୁଢା ଭାଇ।
ଏ କାଲି ପିଲା ଶଳା ନେଇକି ଦୋକାନ କରିଛି ସେଠି।
ହେ ନାବିକ ଭାଇ।
ଆଉଣି ଯାଉଣି ପାଉଣି ଆସିଲା ଆମେ ଦେବୁ।
ଆମେ ଫେରିଲା ଆଡକୁ ଦେଇଦେବୁ।
ବିଶ୍ୱାସ ନାହିଁ, ତମକୁ ବିଶ୍ୱାସ ନାହିଁ। ଯେହେତୁ ଗଲା ବେଳକୁ ମୋ ନାବରେ ଯିବ, ଆସିଲା ବେଳକୁ ଅନ୍ୟ ନାବରେ ପଳେଇ ଆସିବ।
ଆଉ ଆଇଲେ ଦେଇବେଲି କହୁଛ।
ତମର ବିଶ୍ୱାସ ନାହିଁ।
ନାଇଁ ନାଇଁ, ଏବେ
ଏ ଯୋଉ ମଧ୍ୟରେ ଅଛି ଜଣେ ନାରୀ, ବୃଷଭାନୁ ରଜାର ଝିଅ, ତାକୁ ବନ୍ଧା ରଖିଥ।
ଶୁଣ।
ତମେ ଆସିବ, ତାର ଦହି ଦୁଧ ବିକିଲା ପରେ ତାକୁ ଆଉଣି ଯାଉଣି ପାଉଣି ଦେଲେ ତାକୁ ମୁଁ ଛାଡ଼ିଦେବି।
ତମେ ମାଇ ପିଲାମାନଙ୍କୁ କି ବିଶ୍ୱାସ? ଏବେ ମୋ ଡଙ୍ଗାରେ ଆଇଛ, ବୁଢାଟା ଚଲେଇ ପାରୁନି ବୋଲି କୋ ଭେଣ୍ଡିଆ ପିଲା ପାଖକୁ ପଳାଅ।
ହେ ନାବିକ ଭାଇ, ଆମକୁ ବିଶ୍ୱାସ ରଖ, ତମ ନାମରେ ଆସିଛୁ, ତମ ନାବିରେ ଆଗେ ଯିବୁ। ଯଦି ନ ଯିବୁ ଏ ବସୁଧା ଫାଟିଯିବ।
ମୋ ଡଙ୍ଗା- ହେଲେ ମୁଁ ବାକି ଖାତା ମେଲିନି, ତମେ ମତେ ସେ ବାକି ନାଗୁଆ କଥା କୁହ ନା। ତମେ 5 ଜଣ ସଖୀ ଯ, ଏ ମାଇ ପିଲାଟା ମୋ ପାଖରେ ଥାଉ।
ମାଲୋ, ମାଲୋ।
ହେରି, ମୁଁ କିଛି କରିବି, ତମେ ଆଇଲା ପର୍ଯ୍ୟନ୍ତ ସିଏ ଯେମିତି ଥିବ ସେମିତି ଥିବ।
ଏଲୋ ମାଲୋ, କି କଥା କହୁଛ ନାବିକ ଭାଇ?
ତାକୁ ହାତ ବଜେଇ ନଥିବ।
ତାଙ୍କ ଘରେ ତାଙ୍କ ଶାଶୁ ମନା କରୁଥିଲେ ଯେ ବୁଝେଇ ସୁଝେଇକି ଆମେ ସଖୀ ମାନେ ଧରି ଆଣିଛୁ, ତମକୁ ବନ୍ଧାଇ ଦେଇଦେବୁ।
ତା ବୋଉ ନାହିଁ ଗଲା।
ଚା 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 ସାର୍ ପଳେଇବା ଚା, ନହେଲେ
ନେ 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 ନେ, ଜନ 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 ଯାଉଛୁ, ତମେ ଦିଅ କି ନ ଦିଅ, ମୁଁ ମାହାଳିଆ କରିଦେଇ ତମକୁ ବା। ଆଉ ତମେ ଦିଅ କି ନ ଦିଅ, ମୋ ଡଙ୍ଗାରେ ବସ। କାହିଁକି ହେଲେ ଖାଲି ମୁଁ ଜଣେ ନାହିଁ ଆଜ୍ଞା, ଏ କାତ ମଧ୍ୟରେ ନୌକା କେତେ ନୌକା ଅଛନ୍ତି, କେତେ ନାବିକ ଅଛନ୍ତି ଦେଖୁନୁ। ଏ ବୁଢାଟା କଣ ମାଇ ପିଲାଗୁରା କହିଦେଲା ଯେ ପିଲାଗୁରା ପଲେ ବୋଲିକିରି ମୋର ମହନ୍ତ ପଳବ ସେତିକି ବୋଲିକିରି ତମେ ଦିଅ କି ନ ଦିଅ, ମୋ ଡଙ୍ଗାରେ ବସ।
ଆଜ୍ଞା।
ତମେ ମଝି ମଝି
ସେ ବିଚାର କଲେ।
ସେଇଟା ତମ ପାଇଟା ଦେଖି।
ସେ ବିଚାର କଲେ ଆଜ୍ଞା, ସେ ବିଚାର କଲେ କଣ ବୋଲି? ଆହା ଆହେ ଗଣ୍ଡ ଦଶ ଖଣ୍ଡ ଦୂରେ ଖେପରି ଲଢ଼ାଇ ଧୀରେ କରଣି ଦାସେ କରଣି ଦେଲେ ବସାଇ। ଗଲା ଗଲା ବୋଲି କହି କୋଳକୁ ପଡ଼ିଲେ, କୋଳ କଲା ପାଣି
ଅଛି, ତମେ ଭୟ କରନା।
କର, କେତେ ପାଣି ବୁଡିଗଲୁ, ରକ୍ଷା କର।
ତମେ କେତେ କଲାଣି ପାଣି ନାକ ବଲି ଗଲାଣି।
ଆମକୁ ନାକ ପର୍ଯ୍ୟନ୍ତ ପାଣି ପଳେଇଲାଣି, ରକ୍ଷା କର।
ଭୟ କରନା, ଭୟ କରନା। ତମେ ପାଞ୍ଚ ଜଣ ସଖୀ, ମୁଁ ହଉଛି ଜଣେ ନାବିକ। ତମେ ଭୟ କରନା, ମୁଁ ଜଣ ଜଣଙ୍କୁ କାଢିବି ତମତିକି। ପାଞ୍ଚ ଜଣ ଯାଉ ଏକାଥରେ କାଢି ପାରିବିନି, ଜଣ ଜଣଙ୍କୁ କାଢିବି ପାଣିରୁ କାଢିବି। ଆଗେ ପାଞ୍ଚ ଲୋକ ହେଇଛନ୍ତି, ମତେ କିଏ କୁଆଡୁ ଧରିଦେବେ, ମୁଁ ବୁଡି ଯିବିନି। ସେ ଯୋଉ ହେଲି ତମ ପାଞ୍ଚ ଜଣ ଏକାଥରେ କାଢି ପାରିବିନି, ଜଣ ଜଣଙ୍କୁ କାଢିବି।
ଏ ରଙ୍ଗିଆ ରାଇ
କେମିତି କାଢିଲେ?
ଜଣ ଜଣକୁ ଧରିଲେ।
ହଁ, କାଖେ କର ପଲ୍ଲବ ଦେଇ।
କାଖେ କର ପଲ୍ଲବ
କାଖେ କର ପଲ୍ଲବ ଦେଇ ବେଲେ ଦି କାଖରେ ହାତ ଯାକ ଏମିତି ମାରିଲେ। ବାହୁ ରଜକୁ ରଜ ବେଲେ ରଜକୁ ରଜ ଦିଦି ଦୌଡ଼ି ଭିଡ଼ି ଦେଲେ ଭିଡ଼ି ହଉନି, ଇଛାନେ ଭିଡ଼ିକିରି କୁଣ୍ଡେଇ ଧରିକିରି ଜଣ ଜଣଙ୍କୁ କାଢିଲେ। ହେଲା, ତୁ ମାଉତୁରା ଧ, ମୁଁ ଜଣ ଜଣ
ନହେଲେ ପାଣିରେ ବୁଡ଼ି ମରି।
ବେଲେ ମାଇ ପିଲା ବେଲେ କିଏ କାଣା ଖରାପ ତତେ ଧରିକିରି କାଢିଦେଲେ। ମୁଁ କୃଷ୍ଣ, ତୁ ରାଧା, ହେଲା ସେମିତି ଧରିକିରି କାଢିଲେ।
ଏ ଯୋଉ ରଙ୍ଗିଆ ରାଇ ଗୋପିକା ମାନଙ୍କୁ ଏମିତି ଅବସ୍ଥା କରିଥିବା ଯୋଗୁଁ ଜଳରେ
ଆଜ୍ଞା ସପୁରତେ ଜଳ ତଳେ
ଯେ ଯେହ୍ନେ ନାଇଁ ଦେଲେ ମୋହନ ମୋହନ ଛବି ଫସିଲା ପୁରୀ
ସପୁରା କରିବା ପାଇଁ ତା ମନ ବସିଲା ନାହିଁ, ତା ପ୍ରେମେ ହୋଇଲେ ପାଇ
ଧନ୍ୟବାଦ। ସରିଲା।
ପ୍ରତିହାର, ମୋ ଭାଇ ଶ୍ରୀକୃଷ୍ଣ ପ୍ରକୃତରେ ନଟ କୁଟିଆ ନୁହନ୍ତି। ସେ ରାଧାଙ୍କର ମାନକୁ ମାନ ଭାଙ୍ଗିବା ପାଇଁ ଏହିପରି କିଛି କିଛି ବେଶ ଧାରଣ କରିଥିଲେ।
ପ୍ରକୃତରେ ସେ
ନଟ କୁଟିଆ ନୁହନ୍ତି। ଅର୍ଜୁନଙ୍କୁ କୁହ, ସେ ଫଳ ରଖିବେ।
ଏଇ ରଖୁନା, ମୁଁ ରଖି କଦି।
ଏ ତୁ କଣ ରଖିବୁ ରେ?
हम कृष्णा है।
କଣ ଏଇଟା କେତେ ଥର କହିଲୁ?
ଏ ସତ ସତ ଏ କଥା ସରିଗଲା।
କେତେ ବଜାଉ
ବଇଁଶୀ
ରେ ରାଧା ନାମେ ଲୁଚି ଲୁଚିକା, କେତେ ବଜାଉ ବଇଁଶୀରେ ରାଧା ନାମେ ଲୁଚି ଲୁଚିକା, କେତେ ବଜାଉ।
କିରା
ଏହିପରି ଶ୍ରୀକୃଷ୍ଣ ଜଣେ ନଟ କୁଟିଆ ଅଟନ୍ତି। ବିଷୟବସ୍ତୁ ଆଗକୁ ନେବା ମାଲୋ।
ଏ କଣ ମାଲ ବୋପାଲ କଣ ଅଧର ହେଲୁ?
ଆଉ କଣ?
ତାଙ୍କେ କହିଦେଲୁ କୃଷ୍ଣ ନଟ କୁଟିଆ ସରିଲା ବିଷୟ ଆଗକୁ ନା ବୋଲେ ମୁଁ ଏମିତି ଖମ୍ବଳିଆ ଠିଆ ହେଇଥିବି। ମୋ ସରିଲା ଯଦି ସରିଲା କୋ ପାଟ କାହାକୁ ଦିଅ କି ନ ଦିଅ, ଏ କୃଷ୍ଣ ପାଟଟା କାହାକୁ ଦେବା କୁହ। ହଁ, କୃଷ୍ଣ ପାଟଟା ଦେବାକୁ ପଡିବ ନା। କାହାକୁ ଦେବା?
ତୁ ନିଜେ କୁହ, କାହାକୁ ସିଲେକ୍ସନ କରୁଛୁ?
ମୁଁ ନିଷ୍ପତ୍ତି ନେଇଛି ଅର୍ଜୁନ ନାହିଁ, ଅର୍ଜୁନ ନାହିଁ, ତମ ବୋଉକୁ ଦେଇଦେ। ବୋଇଲେ ତମେ ବଡ ହଡିଆ ଲୋକ, ତମ ବୋଉଟା ହେଲେ ବଡ ହଡିଆ ଲୋକ, ତାର ଭୋକ ଭାଗ ଅଛି। ମାନେ କୃଷ୍ଣ ପାଟ ଦେବା
ନାଇଁ ଶୁଣ, ମୋ ବୋଉ ତ ପଳେଇଗଲା, ତୋ ମାଉସୀ ଏବେ ଅଛି ଦେଖିଲି।
ଥୋଇଦିବି। ମାଉସୀ।
ବୋଉ ତୋ ମାଉସୀ ଦେଖିଛି, ତାର ସମୟ ଅଛି। ତାକୁ ଯଦି ଏ କୃଷ୍ଣ ପାଟିଟା କରିବୁ, ମୁଁ ଯଦି ଏବେ ହେବି କୃଷ୍ଣ, ତାକୁ ଏ କୃଷ୍ଣ ପାଟିଟା ତୁ ଦେଇଦେ। ମୁଁ ରାଧା ହେଲେ ମଧ୍ୟ ଚଳିବ ତୋ ମାଉସୀ।
ରାଧା, ତମେ ରାଧା କିଏ?
ସେ କୃଷ୍ଣ ହଉ। ତୋ ମାଉସୀ ଦେଇଦେ ପାଟିଟା।
ଓ ମାଉସୀ ଯାଉ, ସେ କରିପାରିବନି, ସେ କରିପାରିବନି।
ଶିଖେଇ ଦେବି।
ନାଇଁ ନାଇଁ ନାଇଁ, ତୋ ବୋଉ କରିବ ନହେଲେ ତୋ ବଡ କରିବ, ହେଲା। ତାଙ୍କେ ଦିନରୁ କାଉ କରିବ ହେଲେ ବଡ ହଡିଆ।
ମା, ତମେ ପୁରା ପ୍ରସ୍ତୁତ?